ଅମିତାଭ ବଚ୍ଚନ ନାଁ ହିଁ ଯଥେଷ୍ଟ, ଅଧିକ ପରିଚୟ ଦେବା ଆବଶ୍ୟକ ଦରକାର ପଡ଼େନି। କେବଳ ଭାରତୀୟ ସିନେମାର ମହାନାୟକ କହିଲେ ସମସ୍ତେ ବୁଝିଯିବେ। ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଅନେକ ତାରକା ଅଛନ୍ତି, ସୁପରଷ୍ଟାର ଏବଂ ମେଗାଷ୍ଟାର ମଧ୍ୟ ଅଛନ୍ତି, କିନ୍ତୁ କେବଳ ଜଣେ ମହାନାୟକ, ସେ ହେଉଛନ୍ତି ଅମିତାଭ ବଚ୍ଚନ। ଏବେ କୁହାଯାଉଛି ଯେ ଯେତେବେଳେ ଜଣେ ଷ୍ଟାର ସମ୍ପୂର୍ଣ୍ଣ ସ୍କ୍ରିନିଂ ପ୍ରଦର୍ଶନ କରେ, ତେବେ ଲୋକମାନେ ତାକୁ ବଚ୍ଚନ ଟାଇପ୍ କାର୍ଯ୍ୟ ବୋଲି କୁହନ୍ତି। ବର୍ତ୍ତମାନ ଅଧିକାଂଶ ସିନେ ଦର୍ଶକ ଯେଉଁମାନେ ଯୁବବର୍ଗରେ ଅଛନ୍ତି, ବୋଧହୁଏ ବଚ୍ଚନ ସାହେବଙ୍କ ଦିୱାର, ଡନ୍, ମୁକାଦର କା ସିକନ୍ଦର ଭଳି ଫିଲ୍ମ ଯିଏକି ଚଳଚ୍ଚିତ୍ର ଦେଖିନଥିବେ। ଏହି ପାଗଳାମି ଅନ୍ୟ କେତେକ ତାରକାଙ୍କ ପାଇଁ ସର୍ବସାଧାରଣରେ ଥିଲା। ତାଙ୍କ କ୍ୟାରିୟର ବିଷୟରେ କହିବାକୁ ଗଲେ, ନିକଟରେ ଅମିତାଭ ବଚ୍ଚନଙ୍କ ଫିଲ୍ମ ଗୁଡବାଏ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଅମିତାଭ ବଚ୍ଚନଙ୍କ ଜନ୍ମଦିନରେ ଏହି ଚଳଚ୍ଚିତ୍ରଟି ମାତ୍ର 80 ଟଙ୍କାରେ ସବୁଠାରେ ଦେଖିବାକୁ ମିଳୁଛି। ଆଜି ଅମିତାଭ ବଚ୍ଚନଙ୍କ ଜନ୍ମଦିନ କୌନ ବନେଗା କରୋଡ଼ପତି ଏକ ବିଶେଷ ଧାରାବାହିକ ମଧ୍ୟ ଦେଖିବାକୁ ମିଳିବ, ଯେଉଁଥିରେ ଅଭିଷେକ ବଚ୍ଚନ ଏବଂ ଜୟା ବଚ୍ଚନ ମଧ୍ୟ ଏଥିରେ ସାମିଲ ହେବେ। ଶତାବ୍ଦୀର ଏହି ମହାନାୟକ ଆଜି 80 ବର୍ଷରେ ପାଦ ଥାପିଛନ୍ତି। ହେଲେ ଆଜି ବି ଜାରି ରହିଛି ବଲିଉଡରେ ତାଙ୍କର ଜଲୱା। 1942 ଅକ୍ଟୋବର 11ରେ ଜନ୍ମ ହୋଇଥିବା ଅମିତାଭ ବଚ୍ଚନ ଚଳଚ୍ଚିତ୍ରରେ 50 ବର୍ଷରୁ ଅଧିକ ସମୟ ଅତିବାହିତ କରିଛନ୍ତି। ସେ କେବଳ ଅଭିନୟରେ ଦୀର୍ଘ ସମୟ ଅତିବାହିତ କରି ସୁପରହିଟ୍ ହୋଇନଥିଲେ, ବକ୍ସ ଅଫିସରେ ହିଟ୍ର ଲମ୍ବା ତାଲିକା ହେତୁ ତାଙ୍କୁ ଏକ ସୁପରହିଟ୍ ମାନ୍ୟତା ମିଳିଛି। କହିବାକୁ ଗଲେ ଅନେକ ଲୋକ ତାଙ୍କୁ ଟିଭି ପରଦାରେ ଦେଖି ନିଜର ଅଭିନୟ ଜୀବନ ଆରମ୍ଭ କରିଛନ୍ତି। ଅମିତାଭ ବଚ୍ଚନଙ୍କ ପିତା ହରିବଂଶ ରାୟ ବଚ୍ଚନ ଜଣେ ବରିଷ୍ଠ ଏବଂ ପରିଚିତ ଲେଖକ ଥିଲେ। ତେବେ ବାପାଙ୍କ କଳା ଅମିତାଭଙ୍କ ଭିତରେ ମଧ୍ୟ ଦେଖିବାକୁ ମିଳେ। କଳାଠାରୁ ଆରମ୍ଭ କରି କବିତାରେ ତାଙ୍କର ନିପୁଣତା ରହିଛି। ତେବେ ଆଜି ମଧ୍ୟ ଲୋକ ତାଙ୍କର ସେହି ପୁରୁଣା ଚଳଚ୍ଚିତ୍ରକୁ ଭୁଲି ନାହାନ୍ତି, ସେ ସୋଲେ ହେଉ ବା ଦିୱାର। ତାଙ୍କର ଅଭିନୟ ପାଇଁ ସେ ଦାଦା ସାହେବ ଫାଲକେ ଆୱାର୍ଡଠାରୁ ଆରମ୍ଭ କରି ଜାତୀୟ ପୁରସ୍କାର ମଧ୍ୟ ନିଜ ନାମରେ କରିଛନ୍ତି। କେବଳ ଏତିକି ନୁହେଁ, ଯଦି ଆମେ ତାଙ୍କ ଆୱାର୍ଡ ତାଲିକା ଉପରେ ନଜର ପକାଇବା, ତେବେ ସେ 16 ଫିଲ୍ମଫେୟାର ଆୱାର୍ଡ, ଚାରୋଟି ଜାତୀୟ ପୁରସ୍କାର ଏବଂ ଅନ୍ତର୍ଜାତୀୟ ପୁରସ୍କାର ମଧ୍ୟ ହାସଲ କରିଛନ୍ତି। ଅମିତାଭଙ୍କ କାର୍ଯ୍ୟ ପାଇଁ ତାଙ୍କୁ ପଦ୍ମ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। ତାଙ୍କ ନାମରେ ପଦ୍ମଭୂଷଣ, ପଦ୍ମବିଭୂଷଣ, ପଦ୍ମଶ୍ରୀ ମଧ୍ୟ ରହିଛି।
ତେବେ ଆଜି ତାଙ୍କ ଜନ୍ମଦିନରେ ତାଙ୍କୁ ସିନେ ଜଗତର ଅନେକ କଳାକାରମାନେ ଶୁଭେଚ୍ଛା ଜଣାଇଛନ୍ତି। ଏଥିସହିତ ବିଗ୍ ବି ଏମିତି ସବୁବେଳେ ସୁସ୍ଥ ରୁହନ୍ତୁ, ଏହା ଆମ ପ୍ରାର୍ଥନା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।